କହୁଛି ଇଏ। ପିସ୍ ନାନୀ, ପିସ୍ ନାନୀ, ଇଏ ମିଛ କହୁଛି। ତମେ ମତେ ବିଶ୍ୱାସ କରୁଛ ନା? ହଁ, ତମେ ନିଜେ କହିଲ, ଆଦି ମୋର କ'ଣ ପୁଅ ନା? ମୁଁ ତାକୁ ମୋ ପୁଅ ଭଳି ଭଲ ପାଏ ନା? ତମେ ନିଜେ କହିଲ ପିସ୍ ନାନୀ, କୋଉ ପୁଅକୁ ତା ମା ମାରିବାକୁ ଚାହିଁପାରିବ? ୟକୁ ତ ମୁଁ
ଏକଦମ ଚୁପ୍। ଆଉ ପଦେ ବି କିଛି କହିବା ପାଇଁ ତୁ ଚେଷ୍ଟା କରନା। ସୁନ୍ଦରୀ ଗେମ୍ କରୁନି, ସବୁ ଗେମ୍ ତୁ କରୁଛୁ। ଆଜି ଯାଏ ଯାହା ସବୁ ହେଇସାରିଛି କେବଳ ତୁ ହିଁ କରି ଆସିଛୁ। ମୁଁ ତ ଭାବିଥିଲି ଧନ, ତୁ ପୁରାପୁରି ବଦଳି ଯାଇଛୁ, ହେଲେ ନା, ତୁ ଦାମିନୀର ଝିଅ ନା, ବଦଳୁ କେମିତି? ତୋ ମା ଦାମିନୀ ଯେମିତି, ତୁ ବି ସେମିତି। ମା ଯେମନ୍ତ ଝିଅ ସେମନ୍ତ। ସବୁବେଳେ ଦି ଜଣଙ୍କ ଭଲ ପାଇବାରେ ତୁ କଣ୍ଟା ହେଇ ଛିଡ଼ା ହେଇଛୁ ସବୁବେଳେ। କିନ୍ତୁ ଆଉ ନୁହେଁ। ଆଜି ସେ କଣ୍ଟାକୁ କାଢ଼ିକି ମୁଁ ଫୋପାଡ଼ି ଦେବି। ବାହାରି ଯା, ବାହାରି ଯା ଏଠୁ।
ପିସ୍ ନାନୀ,
ତତେ କ'ଣ କହିଲି ଶୁଣାଗଲାନି? ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା।
ପିସ୍ ନାନୀ, ପିସ୍ ନାନୀ, ମତେ ଟିକେ ବିଶ୍ୱାସ କର। ଆଉ କିଏ କଣ କହିଦେଲା ବୋଲି
କୋଉ ବାହାର ଲୋକ କହିନାହାନ୍ତି। ମୁକ୍ତି ମୋ ସ୍ତ୍ରୀ। ମୁକ୍ତି କହିଛନ୍ତି, ସେ ବି ମୋତେ ବଞ୍ଚେଇବା ପାଇଁ। ଆଉ ମୋର ପୁରା ବିଶ୍ୱାସ ଯେ ସେ କେବେ ବି ଭୁଲ କଥା କହିବେନି।
ଆଦି, ତୁ ତୋ ନାନାକୁ ଅବିଶ୍ୱାସ କରୁଛୁ?
ବିଶ୍ୱାସ କରିବା ପାଇଁ ତମେ ଆଉ କିଛି ବି ରଖିନ ନାନା। ଯିବା ପୂର୍ବରୁ ମୋତେ ମୋ କ୍ୱେଶ୍ଚନର ଆନ୍ସର ଦେଇକି ଯାଅ ନାନା। ତମେ ଏମିତି କାହିଁକି କଲ?
ଆଦି ବାବା, ତାକୁ କିଛି ପଚାରିବା ଦରକାର ନାହିଁ। ତାକୁ ଏ ଘରୁ ବାହାର କରିଦେ, ବାହାର କରିଦେ ତାକୁ।
ପିସ୍ ନାନୀ।
ଏଇ, ଏ ଘରୁ ବାହାର ଯା, ଏ ଘରୁ ବାହାର ଯା। ତୁ ଏ ଘରେ ରହିଲେ ଏ ଘରେ ଅଶାନ୍ତି ହେଉଛି।
ଛତୁଆ, ସେ ଭଲରେ ଭଲରେ ଯିବନି, ୟାକୁ ଏଠୁ ଧକ୍କା ମାରି ବାହାର କରିବାକୁ ପଡ଼ିବ।